ବର୍ଷକ 12 ମାସ, କିନ୍ତୁ ଜିଓ, ଭିଆଇ, ଏୟାରଟେଲ୍ ଗ୍ରାହକଙ୍କଠାରୁ ଲୁଟୁଛନ୍ତି 13 ମାସର ଟଙ୍କା। ଲଗାଣ ବର୍ଷାରେ ପୁଣି ବେହାଲ ତାମିଲନାଡୁ। ଚେନ୍ନାଇ ସମେତ ବିଭିନ୍ନ ସହରରେ ବନ୍ୟା ପରିସ୍ଥିତି। ଦଶମ ସମେଟିଭ୍ 1 ପରୀକ୍ଷା ବିଳମ୍ବକୁ ନେଇ ବଢ଼ିଲା ଚିନ୍ତା। ଯଦି ପରୀକ୍ଷା ନହେଲା, କିଭଳି ହେବ ମୂଲ୍ୟାୟନ? ମହାରାଷ୍ଟ୍ରରେ ଓମିକ୍ରନ୍। 33 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ। ଭାରତର ଆଭିମୁଖ୍ୟ ଆଗରେ ପଛଘୁଞ୍ଚା ଦେଲା ଚୀନ, ବନ୍ଦ କଲା ତିନୋଟି ପ୍ରକଳ୍ପ। ଗୁଜରାଟରେ ପୁଣି ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 2 ଦିନ ତଳେ ଜିମ୍ବାୱେରୁ ଆସିବା ପରେ ହୋଇଥିଲେ ପଜିଟିଭ୍। ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେବାରେ ବିଶ୍ୱର ତୃତୀୟ ବୋଲର ହେଲେ ପଟେଲ। ଛଅଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ନେଇ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଖୋର୍ଦ୍ଧା ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଓମିକ୍ରନ୍ ସଂକ୍ରମିତ ଭାବି ପତ୍ନୀ ଓ ଦୁଇ ପୁଅଙ୍କୁ ହତ୍ୟା କଲେ ଡାକ୍ତର। ମାରିବା ପରେ ହ୍ୱାଟ୍ସଆପ୍ରେ ଭାଇକୁ ସୂଚନା। ଖୁବ୍ ଶୀଘ୍ର ବଜାରକୁ ଆସିବ ଇଲେକ୍ଟ୍ରିକ୍ ବାଇକ୍। ଥରେ ଚାର୍ଜ କଲେ ଚାଲିବ 250 କିଲୋମିଟର। ରୁଷ ସହଯୋଗରେ ଭାରତରେ ତିଆରି ହେବ AK-23 rifle. ଛାଡ଼ପତ୍ର ପରେ ପୁଣି ଏକାଠି ହେଲେ ଅମୀର ଓ କିରଣ। ଓମିକ୍ରନ୍ ବିପଦ ପାଇଁ 9 ଦିନ ଘୁଞ୍ଚିଲା ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ। ଡିସେମ୍ବର 26ରୁ ଟେଷ୍ଟ ସିରିଜ୍। ବିଜେପିକୁ ଟାର୍ଗେଟ କଲେ ମେହବୁବା। କହିଲେ, ଜାମ୍ମୁ କାଶ୍ମୀରକୁ ଫେରୁ ଧାରା 370। ଆନ୍ଦୋଳନ ଛାଡ଼ି ଆସ ଆଲୋଚନା କରିବା, ଚାଷୀ ନେତାଙ୍କୁ ଡାକିଲେ ଅମିତ ଶାହା। ମୁମ୍ବାଇ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କ କମାଲ। ନ୍ୟୁଜିଲାଣ୍ଡ 62 ରନ୍ରେ ଅଲ୍ ଆଉଟ୍। କାଙ୍ଗାଳ ହୋଇଗଲା ପାକିସ୍ତାନ। ଦେଶ ଚଳାଇବାକୁ ପାଖରେ ନାହିଁ ଟଙ୍କା। ଦରମା ନ ପାଇ ଇସ୍ତଫା ଦେଇଛନ୍ତି ଦୂତାବାସ କର୍ମଚାରୀ। ପାରାଦୀପ ବନ୍ଦରରେ ଆନ୍ଧ୍ରପ୍ରଦେଶର 26ଟି ମାଛଧରା ବୋଟ୍।